କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ମଣ୍ଡଳୀ ଭାବରେ ପରିଚିତ। ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। 2014ରେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ପରାଜିତ କରିଥିଲେ ଅଂଶୁମାନ। ଚଳିତ ବର୍ଷ ମଧ୍ୟ ଧ୍ରୁବ ସାହୁଙ୍କ ସହ ଅଂଶୁମାନଙ୍କ ଲଢ଼େଇ ହେବ। ତେବେ କ'ଣ ରହିଛି ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ରଣନୀତି, ସେ ବିଷୟରେ ଅଂଶୁମାନ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ରାଜନଗର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିଲେ। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ କଂଗ୍ରେସର ରଣନୀତି କ'ଣ ରହିବ ଆମେ ପଚାରି ବୁଝିବା। କ'ଣ ଆଜ୍ଞା କହିବେ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କ'ଣ କହିବେ, ଆପଣଙ୍କୁ ଅଲରେଡ଼ି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ଟିକେଟ୍ ଦଳୀୟ ଟିକେଟ୍ ଦେଇସାରିଛି, କିଭଳି ରହିବ ଆଗାମୀ ନିର୍ବାଚନର ରଣନୀତି ଆପଣଙ୍କର?
ଦେଖନ୍ତୁ, ଯେଉଁ ମୌଳିକ ସମସ୍ୟା ସବୁ ରହିଛି, ଆଜି ସାଧାରଣ ଲୋକ, ସାଧାରଣ ଜନସାଧାରଣ ଯେଉଁ ପ୍ରକାର ସମସ୍ୟାରେ ପୀଡ଼ିତ ହୋଇ ରହିଛନ୍ତି, ସେସବୁକୁ ପ୍ରସଙ୍ଗ କରି ଆମେ ଲୋକଙ୍କ ପାଖକୁ ଯିବୁ। ଆଜି କରପସନ୍ ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ଅଫିସ ଧରି ନିଅନ୍ତୁ, ଥାନାଠୁ ନେଇକରି ତହସିଲଠୁ ନେଇକରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏବଂ ଯେଉଁମାନେ ଆଜି ଆମ ସହିତ ଏଠି ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, ପ୍ରତିଯୋଗିତା କରିବା ପାଇଁ ଯାଉଛନ୍ତି, ତାଙ୍କର ଅତୀତରେ କାର୍ଯ୍ୟକଳାପ ଜନସାଧାରଣ ଦେଖିଛନ୍ତି। ସେମାନେ ମଧ୍ୟ ବିଭିନ୍ନ ସମୟରେ ଧାନ ଦୁର୍ନୀତିଠୁ ନେଇ ବିଭିନ୍ନ କଳାକାରନାମାରେ ଜଡ଼ିତ ଅଛନ୍ତି। ପିସି କାରବାରଠୁ ନେଇକରି ବିଭିନ୍ନ ପ୍ରସଙ୍ଗରେ ତାଙ୍କ ଉପରେ ଦୁର୍ନୀତିର ଛାୟା ପଡ଼ିଛି।
ଯଦି କହିବା ବିଜେପିର ହାୱା ବର୍ତ୍ତମାନ ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଟିକେ ଯଦି ବିଜେପିରୁ ବହୁ ଦଳୀୟ ନେତା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି, ତାର ପ୍ରଭାବ କିଛି ପଡ଼ିବ କି କଂଗ୍ରେସ ଉପରେ ଚଳିତ ନିର୍ବାଚନରେ?
ଯଦି ଆମର ନିର୍ବାଚନ ମଣ୍ଡଳୀ କଥା ଆପଣ ଦେଖିବେ, ତାହେଲେ ଏଠି ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ବିଜେପିର ଆଗଧାଡ଼ିର ନେତୃମଣ୍ଡଳୀ ଆସିକି କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ ଆମ ସହିତ ସାମିଲ ହେଇଛନ୍ତି। ତେଣୁ ମୁଁ ଭାବୁଛି ଯେ ଏଠି ସେମିତି କୌଣସି ପ୍ରଭାବ ପଡ଼ିବ ନାହିଁ।
କ'ଣ କହିବେ ରାଜନଗରବାସୀଙ୍କ ଉଦ୍ଦେଶ୍ୟରେ ଯଦି କହିବେ, ସାଧାରଣ ନିର୍ବାଚନ ପୂର୍ବଥର ଆପଣ ବିଧାୟକ ଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଗକୁ କ'ଣ ପ୍ରତିଶ୍ରୁତି ରଖିବେ, କ'ଣ କହିବେ?
ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ତାହା କିଛି ମାତ୍ରାରେ କରିବାରେ ଆମେ ସଫଳ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ଯେମିତି କରି ଆସୁଥିଲୁ, ଏ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ଆମେ ଉଦ୍ୟମ କରିଥିଲୁ। କୌଣସି ଜାଗାରେ କୌଣସି ଦୁର୍ନୀତିର ବାସ୍ନା ଆପଣ ପାଇବେ ନାହିଁ। ସଚୋଟତାର ସହିତ ଆମେ ଆମ କର୍ତ୍ତବ୍ୟ କରିଛୁ ଏବଂ ତାକୁ ପାଥେୟ କରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ମୁଁ ଆଶା କରୁଛି ଯେ ଯେଉଁ ସ୍ନେହ ଶ୍ରଦ୍ଧା 2014 ମସିହାରେ ସମସ୍ତ ମୋର ପରିବାର ବର୍ଗ, ସମସ୍ତ ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀ ମୋତେ ଦେଇଥିଲେ, ଏ ଧର୍ମଯୁଦ୍ଧ ଯେଉଁଟା ହେବା ପାଇଁ ଯାଉଛି 2019ରେ, ଏହା ଏକ ଧର୍ମଯୁଦ୍ଧ। ଏଥିରେ ଦୁଇଟି ସରକାରୀ ଦଳ, ଯେ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସରକାରୀ ଦଳ, ତାଙ୍କର ବଳ ପ୍ରୟୋଗ କରିବେ, କଳା ଟଙ୍କାର ବନ୍ୟା ହେବ। ତାହା ସତ୍ତ୍ୱେ ମଧ୍ୟ ସମସ୍ତ ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀ ପାହାଡ଼ ପରି ଆମ ସହିତ ଛିଡ଼ା।
ଧନ୍ୟବାଦ। ତେବେ ଆପଣମାନେ ଶୁଣିପାରୁଥିବେ ଯେ ରାଜନୀତି ଏକ ବ୍ୟବସାୟ ନୁହେଁ, ରାଜନୀତି ଗୋଟେ ଧର୍ମ ବୋଲି କହିଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ତେବେ ତାଙ୍କର ମୂଳ ନାରା ରହିବ ଯେ ରାଜନଗର ନିର୍ବାଚନ ମଣ୍ଡଳ ବିକାଶ ପଥକୁ କିଭଳି ଭାବେ ଆଗେଇ ନେବେ। ଚଳିତ ବର୍ଷ ନିର୍ବାଚନ ଯଦି ଜନସାଧାରଣ ତାଙ୍କୁ ସମର୍ଥନ କରିବେ, ଯଦି ଜନସାଧାରଣ ତାଙ୍କୁ ମଇଦାନକୁ ସୁଯୋଗ ଦେବେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଆହୁରି ରାଜନଗର ନିର୍ବାଚନ ମଣ୍ଡଳୀକୁ ବିକାଶ ପଥରେ ଆଗେଇ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ'ଣ ରହିବ ଜନତାଙ୍କ ମତ, କ'ଣ ରହିବ ରାଜନଗର ନିର୍ବାଚନ ମଣ୍ଡଳ କାହାର ରହିବ ଦଖଲ, ତାହା ଉପରେ ସମସ୍ତଙ୍କ ନଜର ରହିବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।